ଓଡିଆଙ୍କ ପ୍ରାଣ ଭକତ ଜୀବ ଜୀବନ, ରତ୍ନ ସିଂହାସନ ଛାଡ଼ି ଯାଏ ସିଏ 9 ଦିନ। କୋଟି ଓଡିଆଙ୍କ ପ୍ରାଣ ଭକତ ଜୀବ ଜୀବନ, ରତ୍ନ ସିଂହାସନ ଛାଡ଼ି ଯାଏ ସିଏ 9 ଦିନ। 9 ଦିନ ଯାଏ ଶ୍ରୀମନ୍ଦିର ଶୂନ୍ୟ, 9 ଦିନ ଯାଏ ଶ୍ରୀମନ୍ଦିର ଶୂନ୍ୟ। ଭାଇ ଭଉଣୀଙ୍କୁ ନେଇ ଭକ୍ତଙ୍କୁ ଦର୍ଶନ ଦେଇ ଯିବ ଗୁଣ୍ଡିଚା ଘରକୁ, ଉଛନ ହୁଏ ତା ମନ ରେ ଜଗମୋହନ ରେ, ଜଗମୋହନ ରେ, ଜଗମୋହନ ରେ, ଜଗମୋହନ। ତୁ ତ ଭକତ ଜନଙ୍କ ପ୍ରାଣ, ତୁ ତ ଭକତ ଜନଙ୍କ ପ୍ରାଣ ରେ ଜଗମୋହନ ରେ, ଜଗମୋହନ ରେ, ଜଗମୋହନ ରେ, ଜଗମୋହନ। ରତ୍ନ ସିଂହାସନ ଖାଲି ତୁ ଜଗା ନାହୁଁ ବୋଲି, ଗହଳ ଚହଳ ନାହିଁ ବଡ଼ ଦେଉଳ ଖାଲି। ସବୁଆଡ଼େ ଖାଲି ଖାଲି, ଆନନ୍ଦ ବଜାର ଖାଲି, ଲାଗୁନାହିଁ ରୋଷ ଚୁଲି, ତୋ ବିନା ସବୁ ଖାଲି। ନାହିଁ ଆଉ ଠେଲା ପେଲା, ସବୁଆଡ଼େ ଖୋଲା ଖୋଲା, ନାହିଁ ଭକତ ଗହଳି, ସବୁ ତ ଲାଗୁଛି ଶୂନ୍ୟ ରେ ଜଗମୋହନ ରେ, ଜଗମୋହନ ରେ, ଜଗମୋହନ ରେ, ଜଗମୋହନ। ତୁ ତ ଭକତ ଜନଙ୍କ ପ୍ରାଣ, ତୁ ତ ଭକତ ଜନଙ୍କ ପ୍ରାଣ ରେ ଜଗମୋହନ ରେ, ଜଗମୋହନ ରେ, ଜଗମୋହନ ରେ, ଜଗମୋହନ। ଲକ୍ଷ୍ମୀ ଅଭିମାନୀ ହୋଇ ହେରା ପଞ୍ଚମୀରେ ଯାଇ ଲୁଚି ଲୁଚି ଦେଖୁଥିଲେ ରଥ ପଛ ପଟେ ରହି। ଯାଉଛି ଦିନ ଦିନ ମାଉସୀ ଘର ଭୋଜନ, ସ୍ୱାଦିଷ୍ଟ ପୋଡ଼ ପିଠା ଶରଧାରେ ମୋ ମନ। ବୁଝିପାରିଲନି ଲକ୍ଷ୍ମୀ, ସେ ତ ବଡ଼ ଅଭିମାନୀ, ରାନ୍ଧିବେ ସେ କାହା ପାଇଁ ଅବଢ଼ା ଅନ୍ନ ରେ ଜଗମୋହନ ରେ, ଜଗମୋହନ ରେ, ଜଗମୋହନ ରେ, ଜଗମୋହନ।
କୋଟି ଓଡିଆଙ୍କ ପ୍ରାଣ, ଭକତ ଜୀବ ଜୀବନ, ରତ୍ନ ସିଂହାସନ ଛାଡ଼ି ଯାଏ ସିଏ ଦିନ। ରତ୍ନ ସିଂହାସନ ଛାଡ଼ି ଯାଏ ସିଏ ଦିନ। ରତ୍ନ ସିଂହାସନ ଛାଡ଼ି ଯାଏ ସିଏ ଦିନ।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀକର ପାଢ଼ୀ। ଆଜି ବିକେ ଷ୍ଟୁଡ଼ିଓ ପୁରୀ, ଏଇଠି ଆମର ବହୁତ ସିନିୟର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ବିପିନ ଭାଇଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ଆଉ ଗୋଲାପ ମ୍ୟାଡ଼ାମଙ୍କର ଗୀତ ରଚନା, ମୁଁ ଦୁଇଟି ଓଡ଼ିଆ ଭଜନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଉପଲକ୍ଷେ ଆପଣମାନଙ୍କ ପାଇଁ ମୁଁ କଣ୍ଠଦାନ କରିଛି। ବହୁତ ସୁନ୍ଦର ଲେଖା, ଭାବପୂର୍ଣ୍ଣ ଲେଖା, ଆଉ ବିପିନ ଭାଇଙ୍କର ବି ସଙ୍ଗୀତ ନିର୍ଦ୍ଦେଶନା ବହୁତ ନିଆରା। ମୋର ବହୁତ ଦିନ ପୂର୍ବରୁ ବି ମୋର ଇଚ୍ଛା ଥିଲା ବିପିନ ଭାଇଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ମୁଁ କେବେ ଗାଇବି। ଯାହା ଆଜି ସେ ସୁଯୋଗ ବି ମୋତେ ଦେଇଛନ୍ତି ବିକେ ଷ୍ଟୁଡ଼ିଓ ଆଉ ଗୋଲାପ ମ୍ୟାଡ଼ାମ, ସେଥିପାଇଁ ବି ଧନ୍ୟବାଦ ଦେଉଛି। ଆଶା କରୁଛି ସମସ୍ତଙ୍କୁ ନିଶ୍ଚିତ ଭାବରେ ଏହି ଭଜନ ଭଲ ଲାଗିବ ଆଉ ଆପଣମାନେ ଯଥେଷ୍ଟ ଭଲ ପାଇବା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୋର ନାମ ଗୋଲାପ କୁମାର ସାହୁ, ଭୁବନେଶ୍ୱର ନୀଳାଦ୍ରି ବିହାର। ସମସ୍ତ ଭକ୍ତ ଶ୍ରୋତାମାନଙ୍କୁ ମୋର କୋଟି ପ୍ରଣାମ। 2025ର ରଥଯାତ୍ରା ଉପଲକ୍ଷେ କୋଟି ଓଡ଼ିଆର ପ୍ରାଣ ଏହି ଭଜନଟି ମୋ ଲେଖା। ପ୍ରଥମ କରି କ୍ରିଷ୍ଣା ଚ୍ୟାନେଲର ଭଜନଟି ରିଲିଜ୍ ହେବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ କରେ, ଜଗନ୍ନାଥଙ୍କର ଭକ୍ତଟିଏ ହୋଇ ଲାଇକ୍ଟିଏ କରନ୍ତୁ, କମେଣ୍ଟଟିଏ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଏ ଗୀତଟିକୁ ମୋର ବଡ଼ ଭାଇ ବିପିନ କୁମାର ବାରିକ ସ୍ୱର ସଂଯୋଜିତ କରିଛନ୍ତି ଏବଂ ବିକେ ଷ୍ଟୁଡ଼ିଓରେ ଏ ଗୀତଟି ରେକର୍ଡ଼ିଂ ହେଇଛି। ଏହାକୁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଶ୍ରୀକର ପାଢ଼ୀ ଏହାକୁ କଣ୍ଠଦାନ କରିଛନ୍ତି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଏ ଗୀତଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆପଣଙ୍କୁ ଅନୁରୋଧ କରୁଛି, ଏ ଗୀତଟିକୁ ସମସ୍ତେ ଶୁଣିବେ ଏବଂ ସେୟାର କରିବେ। ଜୟ ଜଗନ୍ନାଥ।